ଧୀରେ ଧୀରେ ମୁଁ ବଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆହୁରି ବହୁତ କଣ୍ଟାକ୍ଟସ୍ ହେଲା, ବହୁତ ଜାଗାରେ ମୁଁ କାମ କଲି, ବହୁତ କୋରିଓଗ୍ରାଫର ସହିତ କାମ କରି କରି ଧୀରେ ଧୀରେ ଏମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମୁଁ ଅଲଗା ଅଲଗା ପ୍ରୋଜେକ୍ଟରେ ଡିଫରେଣ୍ଟ ଡିଫରେଣ୍ଟ ଆର୍ଟିଷ୍ଟ ଏବଂ କୋରିଓଗ୍ରାଫରଙ୍କ ସହିତ କାମ କରି ଚାଲିଲି। ଏବେ କିଛି ଦିନ ତଳେ ବଲିଉଡ଼ର ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା, ଫିଲ୍ମ ନାଁ ହେଲା ଉଚାଇ। ସେଥିରେ ମୁଁ ଆଜ୍ ଆସିଷ୍ଟାଣ୍ଟ କୋରିଓଗ୍ରାଫର ଏବଂ ଡାନ୍ସ ଆର୍ଟିଷ୍ଟ ଭାବେ ପରଫର୍ମ କରିଛି। ଆଉ ଅମିତାଭ ବଚ୍ଚନ ସାର୍, ଅନୁପମ ଖେର ସାର୍, ବୋମନ ଇରାନୀ ସାର୍, ଡ୍ୟାନି ଡେଞ୍ଜୋଙ୍ଗପା ସାର୍ଙ୍କ ଯେମିତି ଲେଜେଣ୍ଡ ଆକ୍ଟର ଅଛନ୍ତି, ସେମାନଙ୍କ ସହିତ କାମ କରିବା ପାଇଁ ବହୁତ ଟିକେ ଫିୟର୍ ଥିଲା, ଟିକେ ଡର ଥିଲା ଯେ ଏତେ ବଡ଼ ଆର୍ଟିଷ୍ଟମାନଙ୍କ ସହିତ ମୁଁ କେମିତି କରିବି, କ'ଣ କରିବି, କେମିତି ସୋ ସେ ମାନେ ମୋତେ କେମିତି ସେମାନେ ଟ୍ରିଟ୍ କରିବେ, ଏଗେନ୍ ତାଙ୍କୁ କେମିତି ମୁଁ ଫେସ୍ କରିବି। କିନ୍ତୁ ଯେବେ ମୁଁ ତାଙ୍କ ସହିତ କାମ କରିବା ଷ୍ଟାର୍ଟ କଲି, ତ ଲାଗିଲା ମୋତେ ସେ ବହୁତ ହମ୍ବଲ୍, କାଇଣ୍ଡ ଆଉ ବହୁତ ପଜିଟିଭ୍ ଥିଲେ ଏବଂ ମୋତେ ତାଙ୍କ ନିଜ ସନ୍ ଭଳି ଟ୍ରିଟ୍ କରୁଥିଲେ ସେଟ୍ରେ। ଏବଂ ତାଙ୍କ ସହିତ କାମ କରିକି ବହୁତ ଭଲ ଲାଗିଲା ଏବଂ ବହୁତ ମୋଟିଭେଟେଡ଼ ଆଣ୍ଡ ଇନ୍ସପିରେସନ୍ ମିଳିଲା ତାଙ୍କଠୁ। ଆଉ ଆଗକୁ ବି ବହୁତ ପ୍ରୋଜେକ୍ଟ କରିବାର ପ୍ଲାନ୍ ଅଛି ତାଙ୍କ ସହିତ। ଏସବୁ କାମ କଲା ପରେ, ବହୁତ ଲେଜେଣ୍ଡସମାନଙ୍କ ସହିତ କାମ କଲା ପରେ, ବହୁତ ଫିଲ୍ମସ୍ କାମ କଲା ପରେ ଏବେ ବି ମୋ ଭିତରେ ସେଇ ପ୍ୟାସନ୍ ଅଛି ଯେ ମୁଁ ଆଗକୁ ଯାଇକି ମୁଁ ଆହୁରି ବି ବହୁତ ଏମିତି ବଡ଼ ବଡ଼ ଫିଲ୍ମସ୍, ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ସହିତ ବିଭିନ୍ନ ବିଭିନ୍ନ ଜାଗାରେ, ଦେଶ ଏବଂ ବିଦେଶରେ ମୁଁ କାମ କରିବାର ମୋର ବହୁତ ବଡ଼ ସ୍ୱପ୍ନ ଅଛି। ଏବଂ ଡେଲି ବେସିସ୍ରେ ମୋତେ ମେସେଜ୍, ମେଲ୍ସ ଏବଂ କ୍ୱେଶ୍ଚିନ୍ସ ଆସୁଛି ଯେ ମୋର ଯେଉଁ ନ୍ୟୁ କମର୍ସ ମାନେ ଅଛନ୍ତି ଯେ ଆମେ ବି ଏମିତି କରିବାକୁ ଚାହୁଁଛୁ, କେମିତି ଗଲ, କେମିତି କଲ, ଆଉ କ'ଣ ଅପସନ୍ ଅଛି, ଆମ ପାଇଁ କିଛି ଅପରଚ୍ୟୁନିଟିଜ୍ ଅଛି କି, ପ୍ଲିଜ୍ ରିକ୍ୱେଷ୍ଟ କରନ୍ତି ମୋତେ ଏ ବିଷୟରେ। ସୋ ମୁଁ ବି କହିବାକୁ ଚାହେଁ ଯେ ଦିନେ ଥିଲା ମୋ ଟାଇମ୍ରେ ଏତେଟା ପ୍ଲାଟଫର୍ମସ୍ ନଥିଲା, କିନ୍ତୁ ଆଜିକା ଡେଟ୍ରେ ବହୁତ ଭଲ ପ୍ଲାଟଫର୍ମସ୍ ଅଛି ଏମାନଙ୍କ ପାଇଁ। ଆଉ ମୁଁ ସେମାନଙ୍କ ପାଇଁ କିଛି ପ୍ଲାଟଫର୍ମସ୍ ଆଉ ସେମାନଙ୍କୁ ପ୍ରପର୍ ଗାଇଡ଼େନ୍ସ ଦେଇକି ସେମାନେ କେମିତି ନିଜ ଲାଇଫ୍ରେ ଏଗେନ୍ ତାଙ୍କର ଯାହା ବି ସ୍ୱପ୍ନ ଅଛି ତାହାକୁ କେମିତି ସାକାର କରିବା ଆଉ ତାଙ୍କ ପାଇଁ କିଛି ମୁଁ ପ୍ଲାଟଫର୍ମ ବନେଇ ପାରିବି, ସେଇଟା ଗୋଟେ ମୋ ସୌଭାଗ୍ୟର ଜିନିଷ। ସେଇଟା ହେଲା ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ ଅଛି। ଆଉ ଧନ୍ୟବାଦ ଜଣାଇବାକୁ ଚାହୁଁଛି ସମସ୍ତଙ୍କ ପାଇଁ। ଏମିତି ହିଁ ମୋତେ ଆଶୀର୍ବାଦ ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। Thank you so much. ନମସ୍କାର, ଜୟ ଜଗନ୍ନାଥ।